ପ୍ରଭୁ ଆମକୁ ଯେମିତି ଭଲରେ ଭଲରେ ନେଇ ଆମ ପିଲାମାନଙ୍କୁ ଟିକେ ଭଲରେ ଭଲରେ ଫେରେଇ ଆଣୁ, ଆମେ ଏତିକି ଚାହୁଁଛୁ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ବୋଲ ବମ୍। ଯାଅ।
ହେଇଛି ଫୁଲ ଚୋରି କରି ମୁଁ ଯାଇଥିଲି ସକାଳେ ଚୋରି କରିବାକୁ। କିନ୍ତୁ ମୋ ହାରକୁ ଆଉ କିଏ ଚୋରି କରି ନେଇଗଲା। କିନ୍ତୁ ଏଇଟା ମୋ ଫୁଲ ହାର କିଏ ନେଇଯାଇଛି, ମୋର ମୋ ଭାଗ୍ୟରେ ଏଡ଼ିକିଟା।
ଇଏ ଅରଖ କୋଉଠୁ ଆଣିଥିଲ ସକାଳୁ ଯାଇକି ସବୁ? ହାଁ?
ବିଲରୁ।
ବିଲରୁ ନା ରାସ୍ତା କଡ଼ରୁ?
ରାସ୍ତା କଡ଼।
ରାସ୍ତା କଡ଼, ବିଲ, ଏଇଠୁ ସବୁ ନେଇକି ଆଇଥିଲ।
ବୋଲ ବାବାଙ୍କର ନାମ ଅନେକ ନାମ। କୋଉ ନାମ ସେତେବେଳେ ବାବା
ଯେତେବେଳେ ଯାହା ତୁଣ୍ଡରେ ଆସିଲା, ସେଇଟା ତମେ ବୋଲେ ଡାକିବ। ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଆମର ଲୁଣା ନଈ କୂଳରେ। ତ ଆଜି ହେଉଛି ଶୁକ୍ରବାର, ତ ଆମ ଗାଁ ପିଲା କିଛି ବାହାରିଛନ୍ତି ବୋଲବମ୍ ଯିବା ପାଇଁ। ତ ସିଏ ଅଲରେଡ଼ି ଆସିକି ପହଞ୍ଚି ସାରିଲେଣି ନଈ ପାଖରେ, ଗାଡ଼ି ଆସୁଛି। ତ ଏଇଠି କିଛି ପିଲା ଅଛନ୍ତି, ତ ସେମାନଙ୍କ ସହିତ ଟିକେ କଥା ହେଇଯିବା। କୋଉଠିକି ଯିବ?
ଆରଡ଼ି।
ଆରଡ଼ି। ଆଜି ପାଣି ଉଠେଇବ?
ଆଜ୍ଞା।
ଆଜି ହେଉଛି ଶୁକ୍ରବାର, ଶନିବାର, ରବିବାର, ସୋମବାର ଯାଇକି ପାଣି ଢାଳିବ।
ସୋମବାର।
କେତେ ପିଲା ଅଛ?
ପିଲା 21।
21 ଜଣ। ଆଗରୁ ବେଶୀ ପିଲା ଥିଲା, ଏବେ ଟିକେ କମି ଯାଇଛନ୍ତି ନାଇଁ? କେତେ ଜଣ ଥିଲ? ଭୋଲେ ବାବା ପାର କରେଗା। ଇଏ ବହୁତ ସିନିୟର।
ଜୟ ଶିବ।
ବହୁତ ବର୍ଷ ହେଲା ଯାଉଛନ୍ତି। ଚାଲ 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 ଚାଲ। ଆଉ ବର୍ଷାର ବି ପିଲାମାନେ ଅଛନ୍ତି ଏଠି, ଦେଖିପାରୁଥିବେ, ସବୁ ବାଇକ୍ ନେଇକି ଆସିଛନ୍ତି। ତ ଯିବା ତାଙ୍କ ପଛେ ପଛେ। ଏଠି ବରଗୁଡ଼ି ଚାଷ ହେଇଛି ସେଇ ଯୋଉ ହେଁ?
12-13 ବର୍ଷ ଟପିଗଲାଣି, କିନ୍ତୁ ଆମେ ମରିବା ପର୍ଯ୍ୟନ୍ତ ଚାଲିବୁ ବୋଲ।
13। ବହୁତ ବଢିଆ, ବହୁତ ବଢିଆ। ସାଇଡରେ ଗଛ କଥା କହୁଥିଲି, ଦେଖିପାରୁଥିବେ କୋଳିଆ ଚାଷ ହେଇ ସବୁ ଜାଲି ଦିଆ ହେଇଛି, ସାଇଡରେ ସବୁ ବିମ୍ ହେଇଛି, ବଢିଆ ଲାଗୁଛି। ଅଲରେଡି ପହଞ୍ଚି ସାରିଲେଣି, ଦେଖିପାରୁଥିବେ। ଏଠି ଆମର ବର୍ତ୍ତମାନ ଲିଙ୍ଗ ତିଆରି ଚାଲିଛି। ଏଠି ହେଇସାରିଲେ ଫୁଲ ଆଣିଛନ୍ତି, ବାଉଁକି ଆଣିଛନ୍ତି, ଏଠି ପୂଜା କରିବେ। ପୂଜା କରିସାରିଲା ପରେ ତାଙ୍କର ପାଣି ସେଇଠୁ, ଏଇ ଯୋଉ ନଈ ଅଛି, ଲୁଣି ନଈ, ଦେଖିପାରୁଥିବେ। ଆଉ ଟିକେ ଦେଖେଇ ଦଉଛି। ପାଣି ଆଗରୁ ଟିକେ କମ୍ ଥିଲା, ଏବେ ପୁରା ଦେଖିପାରୁଥିବେ ଫୁଲ ଅଛି ନଈ ପୁରା। ତ ଏଇଠୁ ପାଣି ଉଠେଇବେ, ଉଠେଇ ସାରିଲା ପରେ ଗାଁକୁ ଯିବେ ଆଉ।
ମହାଦେବ, ଓମ୍ ନମଃ
ନମଃ ଶିବାୟ।
ହଁ, ନମସ୍କାର, କୁହ।
ଜୟ ଶିବ।
ଆଜ୍ଞା, ଆମେ ବୋଧହୁଏ 16 ବର୍ଷ ଆଜିକି ହେଲା, 16ତମ ଯାତ୍ରା। ଏଟା ହେଉଛି ତୃତୀୟ ଥର ଆଖଣ୍ଡଳମଣିଙ୍କ ପାଖକୁ। ଆମ ପିଲା ବୋଧେ 20 30ରୁ 40 ଜଣ ଯାଉଥିଲୁ, ବର୍ତ୍ତମାନ 20 ଜଣ 22 ଜଣ ଯାଉଛୁ। ଆଉ ପିଲାମାନେ ଅତି ସରଳ, ଅତି ନିର୍ମଳ ଓ ଭକ୍ତି ଭାବରେ ସେମାନେ ମଣିଙ୍କ ପାଖକୁ ଯାଆନ୍ତି। ପ୍ରତ୍ୟେକ ଆର ବର୍ଷ ଯାଇଥିଲୁ ଲିଙ୍ଗରାଜ, ତାପରେ ଲୋକନାଥ, ଏମିତିକି ଲଡ଼ୁ ବାବା, ଭଲ ଭଲ ଜାଗା ଦେଖି ଆମେ ଯାଉ ଆଉ ଭକ୍ତି ଭାବନା ସହ ଯାଉ ଆଉ ଶାନ୍ତି ଶୃଙ୍ଖଳା ଖାଇ। ଆମେ ଏତିକି ଚାହୁଁଛୁ, ପ୍ରଭୁ ଆମକୁ ଯେମିତି ଭଲରେ ଭଲରେ ନେଇ ଆମ ପିଲାମାନଙ୍କୁ ଟିକେ ଭଲରେ ଭଲରେ ଫେରେଇ ଆଣୁ, ଆମେ ଏତିକି ଚାହୁଁଛୁ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ବୋଲ ବମ୍।
ବୋଲ ବମ୍।
ଯାଅ, ମାଡ଼ି ଚାଲ। ଦେଖିପାରୁଥିବେ, ସବୁ ପାଣି କଳସୀ ନେଇକି ଯାଉଛନ୍ତି। ସେପଟେ ଆମର ବାଉଙ୍ଗି ଅଛି, ତ ତାଙ୍କ ସହିତ ଆହୁରି ବି ବହୁତ ସାରା ପିଲାମାନେ ଯାଉଛନ୍ତି ତାକୁ ସାହାଯ୍ୟ କରିବା ପାଇଁ। ତ ଏଇଠୁ ପାଣି ଉଠାଉଛନ୍ତି। ଆଗରେ ସେଠି ଗାଡ଼ି ଅଛି, ବାଉଙ୍ଗି ରଖିବା ପାଇଁ ବି ସେଠି ଜାଗା ଅଛି, ତ ସେଇଠି ବାଉଙ୍ଗି ରଖିବେ। ତାପରେ ଏମାନେ ସବୁ ଚାଲି ଚାଲି ଗାଁକୁ ଯିବେ। ଗାଁରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସେଠି ପ୍ରଥମେ ପୂଜା ହେବ। ପାଗଟା ଥିଲା କୋହଲା କୋହଲା ପାଗଟା ଥିଲା, ଖରା ହେଲାଣି। ଖରା ଯୋଉ ଭଳିଆ ହେଉଛି, ଆଉ କିଛି ସମୟ ଗଲେ ନିହାତି ବର୍ଷା ହେବ। ଆସ ଆସ ଆସ, ଜଣ ପରେ ଜଣେ ଆସ, ଲାଇନ୍ ହେଇକି ଆସ। ତ ଦେଖିପାରୁଥିବେ, ସବୁ ପାଣି ନଈରୁ ଉଠେଇକି ଆସିଲେ, ମାଆଙ୍କ ପାଖକୁ ନେଇକି ଯିବେ। ସେଠି ଡଙ୍ଗା ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଜୁମ୍ କରିକି। ସେଠି ଆଗରେ ଗୋଟେ ପୋଲ ଅଛି, ଏପର୍ଯ୍ୟନ୍ତ ହେଇପାରୁନି। ମୁଁ ତାକୁ କେବେଠାରୁ ଦେଖିଲିନି, କେତେ ବର୍ଷ ହେଲାଣି ଦେଖିଲିନି। ସେ ଅଧା ହେଇକି ପଡ଼ିଛି, ଆଉ ହେଇପାରୁନି। କେବେ ହେଉଛି ଦେଖାଯାଉ। ତ ସେଠୁ ପାଣି ଉଠେଇକି ଏଠିକି, ଯେହେତୁ ପୋଲ ଥିଲା, ସୁବିଧା ଥିଲା ଆମର ବାଉଁଗି ରଖିବା ପାଇଁ, ରଖିକି ସଜାସଜି କରିବା ପାଇଁ। ତ ଏଠିକି ସବୁ ଦେଖିପାରୁଥିବେ, ବାଉଁଗି ନେଇକି ପଳେଇ ଆସିଛନ୍ତି ଆଉ ଫୁଲ ବି ଆଣିଛନ୍ତି। କି କି ଫୁଲ ନେଇକି ଆଇଛ?
ଚମ୍ପା ହେଇଛି, ନାଗ ଚମ୍ପା।
ଆଉ କ'ଣ?
ଆଉ କନିଆରୀ, ଅରଖ, ଦୁଦୁରା।
ତ ପାଣି ଉଠେଇକି ନେଇ ଆଇଲ?
ହଁ।
ଏଠି ବାଉଁଗିରେ ସଜେଇବ, ତାପରେ?
ସଜେଇବୁ। ସଜେଇବୁ, ତାପରେ ଯିବୁ ଆଉ।
ଆଉ ଥରେ ବୁଡ଼ ପକେଇ ଆସିବ ନା ଡାଇରେକ୍ଟ ପଳେଇବ ଗାଁକୁ? ଗାଁରେ ସେଠି ପୁଣି ପୂଜା ହବ ନା କଣ?
ଗାଁରେ ଠାକୁରାଣୀ ପାଖରେ ବୁଲିବା, ତାପରେ ପଳେଇବା।
ଠାକୁରାଣୀ ପାଖରୁ କୋଉଠିକି ଯିବ?
ଆମ ଯୋଉ ଆଖଣ୍ଡ।
ଆଖଣ୍ଡଳମଣି ସେଇଠୁ ନାଇଁ? ଆଜି 20-30 କିଲୋମିଟର ଯିବ, ଟାର୍ଗେଟ ଅଛି। ହଉ, ତ ଆମେ ବି ଆଶା କରୁଛୁ ସେମିତି ମାଡ଼ି ଚାଲ।
ଜୟ ଭୋଳା।
ହଁ, ଜୟ ଭୋଳା। ତ ଦେଖିପାରୁଥିବେ, ଏଇଠି ସବୁ ସାଜସଜା ଚାଲିଛି। ପାଣି ଭାର ନେଇକି ଯୋଉ ଯାଉଛନ୍ତି, ସେ କଳସରେ କଣ କଣ ସବୁ ପଡିଛି?
ପଇଡ଼ା, ବାଡ଼ା, ତମ୍ବା ପାତିଆ, ପଞ୍ଚଶସ୍ୟ, ମହୁ,
ମାଟି କୋଉଠୁ ଆଣିଲ?
ପଇସା, କଉଡି।
ମାଟି କୋଉଠୁ ଆଣିଲ?
ତ ମାଟି କଣ ପାଇଁ ଦଉଛ?
ପାଣି ରହିବା ପାଇଁକା।
ଆଚ୍ଛା, ଚହଲିକି ପାଣି ବାହାରିବ ମାନେ ଦେଲେ ସେଟା ଆଉ ପାଣି ବାହାରିବନି ନାଇଁ?
ରହିବ।
ଆଚ୍ଛା, ତୁ ପଚାରୁନୁ, ସେ କଣ କହିବ?
30 ବର୍ଷର ପିଲା ପାଣି ନ ଉଠେଇବାର କାରଣ?
ତାକୁ ପଚାରୁନୁ, ମତେ କଣ ପଚାରୁଛୁ?
କୁହ, କହୁନା କଣ କହୁନା, ତମ କମ୍ପ୍ଲେନ କଣ କୁହ।
କହ, ମୁଁ ଚାଲି ପାରୁନି, କିଛି ବାଟ ତମେ ଗଲା ପରେ ତମ ସାଙ୍ଗରେ ସେଇଠୁ ମୁଁ ଯିବି।
ଯେହେତୁ ସୋମବାର ଦିନ ସକାଳୁ ପାଣି ଉଠେଇବେ ନା? ସୋମବାର ଦିନ ସକାଳୁ ପାଣି ଉଠେଇବେ।
ହଁ।
ଇଏ ଚାଲି ପାରୁନାହାନ୍ତି ଏ ପିଲାଟି, ଦେଖନ୍ତୁ।
ହଁ, ଭାରି ନିରୀହ।
ନିରୀହ।
ଆଉ ନିର୍ଜୀବ।
ଦେଖାଯାଉଛି।
ଦେହରେ ଜୀବନ ନାହିଁ।
ଜୀବନ ନାହିଁ, କିନ୍ତୁ କଥା ପ୍ରବଳ।
କଥା ପ୍ରବଳ, ଦେହ ଦୁର୍ବଳ, କଥା ପ୍ରବଳ।
କହୁନା, ଅନା ସାଡୁ କନେଇ କୁହ, ମୁଁ ଚାଲି ପାରୁନି, କୁହ।
ଅଧା ବାଟରୁ ଯିବି ଆଉ କଣ, ତମ ସାଙ୍ଗରେ ତ ଯାଉଛି, ସେ ଯାଉ କି ନ ଯାଉ, ଅଧା ବାଟ ତ ଯିବ ନା ନାଇଁ? ତାଙ୍କର ପୁରା ରେଡି ହେଇଗଲା, ବାଉଁକି ସଜେଇ ଦେଲେ, ମୁଁ ଟିକେ ଦେଖେଇ ଦଉଛି। ତ ଏବେ ଯିବେ ଆଉ ଥରେ ବୁଡ଼ ପକେଇବେ। ବୁଡ଼ ପକେଇ ସାରିଲା ପରେ ଚାଲିଲେ। ଦେଖିପାରୁଥିବେ, ଏଠି ଜଣେ ଭକ୍ତ ଅଛନ୍ତି, କାଉରିଆ ଭକ୍ତ। ସିଏ ବେଲପତ୍ର। ଆଉ କଣ ତମର ଫୁଲ ନାହିଁ?
ଫୁଲ ଏପଟେ ଥୋଇଛି। ଫୁଲ ଚୋରି କରି ମୁଁ ଯାଇଥିଲି ସକାଳେ ଚୋରି କରିବାକୁ। କିନ୍ତୁ ମୋ ହାରକୁ ଆଉ କିଏ ଚୋରି କରି ନେଇଗଲା।
ଫୁଲ ଚୋରି କରିଛି ନା ଯୋଉ ମାଳ ଯିଏ ହେଇଥିଲା ନେଇଯାଇଛି?
ନା, ଫୁଲ ମୁଁ ଚୋରି କରିକି ଆଣିଥିଲି ସକାଳେ।
ଆଚ୍ଛା।
ତା ବାହାରେ ବସି।
ଆଚ୍ଛା।
କିନ୍ତୁ ଏଇଖିଣା ମୋ ଫୁଲ ହାର କିଏ ନେଇଯାଇଛି, ମୋ ଭାଗ୍ୟରେ ଏଡ଼ିକିଟା।
ବହୁତ ଇଣ୍ଟରେଷ୍ଟିଂ କଥା, ସିଏ ଆଣିଲା ଫୁଲ ଚୋରି କରି ସକାଳେ, ତ ମାଳ ବି କଲା, ମାଳ କରିସାରିଲା ପରେ ତା ମାଳ କିଏ ନେଇଗଲା। ତ ଏଠି ଦେଖିପାରୁଥିବେ ଲାଇନ ହେଇକି। ଇଏ ଅରଖ କୋଉଠୁ ଆଣିଥିଲ ସକାଳୁ ଯାଇକି ସବୁ? ଆଁ?
ବିଲରୁ।
ବିଲରୁ ନା ରାସ୍ତା କଡ଼ରୁ?
ରାସ୍ତା କଡ଼।
ରାସ୍ତା କଡ଼, ବିଲ, ଏଇଠୁ ସବୁ ନେଇକି ଆଇଥିଲ ନାଇଁ? ଚମ୍ପା ଫୁଲ ସେଇଠି ସବୁ ନା?
ଚମ୍ପା ଫୁଲ।
ତ ସଜାସଜି ସରିଗଲାଣି, ଏ ଦେଖିପାରୁଥିବେ ପୁରା ରେଡି ହେଇକି ଠିଆ ହେଇଛନ୍ତି, ଖାଲି ପୂଜା ସରିଲାଣି। ଆଉ ଥରେ ବୁଡ଼ ପକେଇବ?
ବୁଡ଼ ପକେଇକି ଧୂପ ଦିଆହବ, ବୁଡ଼ ପକେଇକିନା।
ଏଠୁ ଚାଲ, ଏଇପଟେ ଯିବ। ଗାଁକୁ ଯିବ, ଗାଁରୁ ସିଧା?
ଗାଁରୁ ଯାଇ ଗାଁ ବୁନ୍ଦାବତୀ।
ଆଚ୍ଛା, ବୋଲ କଣ କଣ ଅଛି, କଣ କଣ ଡାକି ଡାକି ଯିବ?
ବୋଲ ବାବାଙ୍କର ନାମ ଅନେକ ନାମ। କୋଉ ନାମ ସେତେବେଳେ ବାବା
ଯେତେବେଳେ ଯାହା ତୁଣ୍ଡରେ ଆସିଲା, ସେଇଟା ତମେ ବୋଲରେ ଡାକିବ।
ଆଜ୍ଞା।
ଆଚ୍ଛା, ବହୁତ ବଢିଆ କଥା କହୁଛ। ତ ବର୍ତ୍ତମାନ ଅଛୁ ଆମେ କନ୍ତିଆ ଛକରେ। ମୋ ପଛରେ ସବୁ ଆସୁଛନ୍ତି, ଆମ ଗାଁ ପିଲାମାନେ ଭାର ନେଇକି ଆସୁଛନ୍ତି। ଏଇଠୁ ଆମ ଗାଁ ଅଛି 1 କିଲୋମିଟର, ସେଠିକି ଯିବେ। ଗ୍ରାମ ଦେବତୀଙ୍କ ପାଖରେ କେତେ 7 ରାଉଣ୍ଡ ବୋଧେ, 7 ରାଉଣ୍ଡ ବୁଲିବେ। ବୁଲି ସାରିଲା ପରେ ତ ସେଇଠୁ ବାହାରିବେ ଆଉ କ'ଣ। ତ ଇଏ ହେଉଛି ଆମ ଗାଁ ରାସ୍ତା। ତ ଏଇ ରାସ୍ତା ଦେଇ ସେମାନେ ଯାଉଛନ୍ତି। ସେଠି ପ୍ରଥମେ ଯେଉଁଠି ପାଣି ଉଠେଇଲେ ସେଠି ପୂଜା କରିଦେଇଥିଲେ। ଗ୍ରାମ ଦେବତୀ ପାଖକୁ ଆସିଲେ। ସେଠି ଆସିଲା ପରେ 4-5 ରାଉଣ୍ଡ ମାରିଲେ, ବୁଲିଲେ। ବୁଲି ସାରିଲା ପରେ ଦେଖିପାରୁଥିବେ, ଇଏ ଆମ ଗାଁ ରାସ୍ତାରେ ସମସ୍ତେ ଯାଉଛନ୍ତି। ଏଠୁ ତାଙ୍କର ଷ୍ଟପେଜ ଅଛି, 15-16 କିଲୋମିଟର ଭିତରେ ଷ୍ଟପେଜ ଅଛି। ତ ଏଠୁ ଚାଲିବେ ଏଇଖିଣି 15-16 କିଲୋମିଟର ପର୍ଯ୍ୟନ୍ତ। ତ ଇଏ ଥିଲା ଆମ ଗାଁର ଯେଉଁ ପିଲାମାନେ ବୋଲବମ୍ ବାହାରିଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। କଣ୍ଟିନ୍ୟୁ ଥାଉ, ଥାଉ, କଣ୍ଟିନ୍ୟୁ।
ଲିଙ୍ଗରାଜ, ଲିଙ୍ଗରାଜ, ଅଷ୍ଟଶମ୍ଭୁ।
ଏ ବୋଲ ବୋଲ, ଏ ଜଟିଆ ବାବା।
ଟିକେ ରହଣି ହଉ, ଜାଣିପାରୁନାହାନ୍ତି କଣ?
ଏ ଜଟିଆ ବାବା, ଲୋକନାଥ।